ନମସ୍କାର, ନ୍ୟୁଜ୍ ଅନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଗାନ୍ଧୀ ଜୟନ୍ତୀରେ ମାସ୍କ, ସାବୁନ ସହିତ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଥିବାରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପାଳନ ସମୟରେ ସାମାଜିକ ଦୂରତା ରକ୍ଷା କରାଯାଇ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସମାଜସେବୀ ଶ୍ରୀକାନ୍ତ ଦାସ ଓ ବ୍ଲକ ସଭାପତି ରତ୍ନାକର ନାୟକଙ୍କ ତତ୍ତ୍ୱାବଧାନରେ ବ୍ଲକର ଈଶ୍ୱରପୁର ନାରଦିଆ ଅଞ୍ଚଳରେ ବାସ କରୁଥିବା ଦଳିତ ପରିବାର, ଯେଉଁମାନେ କି କରୋନା ମହାମାରୀ ସମ୍ପର୍କରେ ସଚେତନ ନୁହନ୍ତି, ସେମାନଙ୍କୁ ଆଜିର ଦିନରେ ସଚେତନ କରିବା ସହିତ ସାବୁନରେ ହାତ ଧୋଇବା, ମାସ୍କ ପିନ୍ଧିବା ସମ୍ପର୍କରେ ସଚେତନ କରିଥିଲେ। ସେମାନଙ୍କ ଶରୀର ତାପମାତ୍ରା ମାପିବା ସହିତ ସେମାନଙ୍କୁ ମାସ୍କ, ସାବୁନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧୁସ୍ମିତା ସାହୁ, ଆଇନଜୀବୀ ପ୍ରକାଶ ପ୍ରଧାନ, ବଡ଼ଗାଁ ସରପଞ୍ଚଙ୍କ ପ୍ରତିନିଧି ନବୀନ ବିଶ୍ୱାଳ, ସମାଜସେବୀ ହରିଶ୍ଚନ୍ଦ୍ର ଶତପଥୀ, ସରୋଜକାନ୍ତ ମହାପାତ୍ର, ତାପସ ରଞ୍ଜନ ନାୟକ, ମାନସ ରଞ୍ଜନ ମଲ୍ଲିକ, ପ୍ରଫୁଲ୍ଲ ଦାସ ପ୍ରମୁଖ ଦଳିତ ପରିବାରକୁ କରୋନା ରୋଗ ସମ୍ପର୍କରେ ସଚେତନ କରିଥିଲେ। ସେହିଭଳି ଭାବେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରେ କରୋନା ସଚେତନତା ସମ୍ପର୍କରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବ୍ଲକ କୃଷକ ଉପଦେଷ୍ଟା କମିଟି ଅଧ୍ୟକ୍ଷ ନୃସିଂହ କୁମାର ଦାସଙ୍କ ନେତୃତ୍ୱରେ ବିରିଡ଼ି ବ୍ଲକ ବିଜୁ ଭବନଠାରେ ଉପସ୍ଥିତ ହୋଇ ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ପଦଯାତ୍ରା ସମୟରେ ଲୋକମାନଙ୍କୁ କରୋନା ସଚେତନତା କରାଇବା ସହିତ କିଭଳି ସାମାଜିକ ଦୂରତା ରଖିବେ, ସେଥିପ୍ରତି ଦୃଷ୍ଟି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡ଼ିର କର୍ମୀମାନେ ଉପସ୍ଥିତ ଥିଲେ। ବିରିଡ଼ିରୁ ବିଭୁ ପ୍ରସାଦ କରଙ୍କ ରିପୋର୍ଟ, ବାଲିକୁଦାରୁ ପ୍ରଦୀପ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।